ଯାଇ ପ୍ରସ୍ତୁତି କରିବା ପାଇଁ ଆମେ ବନକ ଲାଗି ପ୍ରସ୍ତୁତି କରିବା ଯାଇଥିଲୁ। ବର୍ତ୍ତମାନ ବନକ ଲାଗି ବନ ପ୍ରସ୍ତୁତ, ଆମେ ବନକ ଲାଗି କରିବାକୁ ପ୍ରସ୍ତୁତ ଅଛୁ।
ବନକ ଘର ପ୍ରସ୍ତୁତ କରିଦେଲେ।
ପ୍ରଶାସକ ଆଦେଶ କଲେ ସାଙ୍ଗେ ସାଙ୍ଗେ ବନ ଲାଗି 2 ଘଣ୍ଟା ଭିତରେ ସାରିବୁ। ମହାପ୍ରଭୁଙ୍କୁ ଏଥିରେ ରାଜନୀତିକରଣ କରାଯାଇ ମୁଖ୍ୟ ପ୍ରଶାସକ ଓ ଓଡ଼ିଶା ସରକାର 5T ସଚିବ ହସ୍ତକ୍ଷେପ କରି ବନ ଲାଗି ତୁରନ୍ତ ଆଦେଶ କରାଯାଉ।
ଆଜି ବନକ ଲାଗି ହବ, ନଚେତ ତ ହେଇପାରିବ ନାହିଁ।
ଆଜି ବନକ ଲାଗି ନହେଲେ ଦୀର୍ଘ ସପ୍ତାହେ ଘୁଞ୍ଚିଯିବ। ସପ୍ତାହରେ ପୁଣି କହିବେ କ'ଣ ଅଛି, ଯେମିତି ବୁଧବାର ଆମକୁ କହିଲେ ନକ୍ଷତ୍ର ବନ୍ଦାପନା।
5 ତାରିଖ, ଗତ 5 ତାରିଖ ବୁଧବାର ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ଯାଇଥିଲେ ବନକ ଲାଗି କରିବା ପାଇଁ, ସେତେବେଳେ କୁହାଗଲା ଯେ ନକ୍ଷତ୍ର ବନ୍ଦାପନା କୁହାଗଲା, ନକ୍ଷତ୍ର ବନ୍ଦାପନା ଆରେ, ତେଣୁ ସେତେବେଳେ ହେଇପାରିନଥିଲା। ଆମ ସହିତ ଭକ୍ତମାନେ ଅଛନ୍ତି, କ'ଣ କହିବା? ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଗଲାଣି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦେଖିଲେ ସେଇ ରୂପ ଆମେ ଦେଖିପାରୁନୁ ବର୍ତ୍ତମାନ। ଯେଉଁ ରୂପ ଆମେ ଗୁଣ୍ଡିଚା ପୂର୍ବରୁ ଦେଖିଥିଲୁ ସେଇ ରୂପକୁ ଦେଖିପାରୁନୁ। ଏଥିରେ କାହାର କ'ଣ ଅସୁବିଧା ଅଛି ଆମେ ତ ଜାଣିନାହୁଁ, କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ସେ ପ୍ରଶାସନ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେପରି ଚଞ୍ଚଳ କନକ ଲାଗି ବନକ ଲାଗି କରି ଠାକୁରଙ୍କର ସେଇ ରୂପକୁ ଭକ୍ତମାନଙ୍କୁ ଦର୍ଶନ କରାଇବାର ସୁଯୋଗଟିଏ ଦେବେ।
ଆଜି ଆପଣ ଯାଇଥିଲେ ମନ୍ଦିର?
ହଁ, ଦେଖିଲୁ।
ଦେଖିଲେ? ମହାପ୍ରଭୁଙ୍କ ଶ୍ରୀମୁଖ
ସେଇ ରୂପ ଦେଖିପାରିନୁ, ସେ ମଳିନ ହେଇଯାଇଛି, ରୂପ ଟିକେ ମଳିନ ହେଇଯାଇଛି, ଦେଖିପାରିନୁ।
ମନରେ ଯଦି ଆଜି ନ ହେଇପାରିବ ତାହେଲେ ଆହୁରି 7 ଦିନ ଆପଣଙ୍କ ମନରେ ନିଶ୍ଚିତ ଭାରାକ୍ରାନ୍ତ ହେବ।
ଭାରାକ୍ରାନ୍ତ ହେବ, ନିଶ୍ଚିତ ଭାରାକ୍ରାନ୍ତ ହେବ। କଷ୍ଟ ଲାଗୁଛି ଯେ ଠାକୁରଙ୍କର ସେଇ ରୂପ ଆମେ ଦେଖିପାରୁନୁ।
ଆପଣ କ'ଣ ଦାବି ଉପସ୍ଥାପନ କରିବେ?
ଦାବି ଉପସ୍ଥାପନ ଯେଉଁ ବନକ ଲାଗି ନୀତି ନିୟମ ଯାହା ଅଛି ତା ଅନୁସାରେ ଯେଉଁମାନେ ରଥ ମହାପାତ୍ର କରିବେ କି ପ୍ରଶାସନ କରିବ, କରିକିରି ଭକ୍ତମାନଙ୍କୁ ତାଙ୍କର ସେଇ ରୂପକୁ ଦେଖେଇବାର ସୁଯୋଗ ହିଁ ଦିଅନ୍ତୁ।
ନିଶ୍ଚିତ। କ'ଣ କହିବେ ମା, ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଦେଖିଲେ?
ହଁ, ଦେଖିଲୁ। ସେଇ ଆଗ ଭଳିଆ ତ ଦେଖାଯାଉନାହାନ୍ତି, ବୁଝିଲେ। ଆମେ ବି ଚାହୁଁଛୁ ଯେ ଭଗବାନଙ୍କର ସେ ଆଗ ରୂପଟା ଦେଖାଯାଉ।
କ'ଣ ଆପଣ ଦାବି ଉପସ୍ଥାପନ କରିବେ? ଆଜି ଯଦି ନହବ ତାହେଲେ ଆହୁରି 7 ଦିନ।
ଏଟା ତ ନୀତି ନିୟମ ନୀତିକାନ୍ତି ଯେଉଁ ଅଛି ନିୟମଟା, ସେଇଟା କରିବା କଥା। ଆଜି ସେମାନେ କରିବା ପାଇଁ ଚାହୁଁଛନ୍ତି ତ କରିବା କଥା।
ଏଠି ଜିଦ୍ରେ କେହି ଅଟଳ ରହିବା କଥା କି, ମନ୍ଦିର ପ୍ରଶାସନ ନା ସେବାୟତ?
ଠାକୁରଙ୍କ ପାଇଁ କେହି ଜିଦ୍ କରିବା କଥା ନୁହଁ। ଯିଏ ଯେଉଁ ପ୍ରକାର ଯେମିତି ନୀତିକାନ୍ତି ଚଳି ଆସିଛି ସେମିତି ହବାଟା ହିଁ ଦରକାର।
ଆପଣ ଶୁଣୁଥିଲେ ଭକ୍ତ ଦାବି ଉପସ୍ଥାପନ କରୁଛନ୍ତି ଯେ ଆଜି ଗୁରୁବାର ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ପ୍ରସ୍ତୁତ ରହିଛନ୍ତି, ତାଙ୍କୁ ପ୍ରସ୍ତୁତିରେ ବାଧା ଉପୁଜିବା କଥା ନୁହଁ ଏବଂ କିଭଳି ଭାବେ ମହାପ୍ରଭୁଙ୍କର ସେବା ଆଜି ବନକ ଲାଗି କରାଯିବ, ଶ୍ରୀମୁଖ ଶୃଙ୍ଗାର କରାଯିବ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଉ ଏବଂ ସ୍ୱୀକୃତି ଯଦି ଦେବ ତାହେଲେ ଆଜି ବନକ ଲାଗି ହୋଇପାରିବ, ଯଦି ସ୍ୱୀକୃତି ନ ଦେବ ତାହେଲେ ଆହୁରି 7 ଦିନ ବିଳମ୍ବିତ ହେବ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।